Good morning, everybody, and welcome to Innovative Sciences, ଆମର Kalinga Institute of Innovative Sciences and Arts. ଏ ଅନୁଷ୍ଠାନକୁ ତୁମମାନଙ୍କୁ ସ୍ୱାଗତ। ଗୋଟେ ଜିନିଷ ହେଉଛି, ଲାଇଭ୍ କ୍ଲାସ୍ରେ ଇଏ ହେଉଛି ତୁମ ପାଇଁ ମୋର ପ୍ରଥମ କ୍ଲାସ୍। ଆଗରୁ ତ ତୁମେ ମୋ ସହିତ ମିଶିଛ, ଆଗରୁ ଜାଣିଛ। ବାକି ଗୋଟେ କଥା ମୁଁ ତୁମକୁ କହିବା ଲାଗି ଚାହିଁବି ଏଠି ଯେ ସାହିତ୍ୟକୁ ତୁମେ ଯେଉଁ ପର୍ଯ୍ୟାୟ ବାଛି କରୁଛ ବା କରିବାକୁ ଯାଉଛ, ତମେ ପଢ଼ିଛ ସାହିତ୍ୟ ସମ୍ପର୍କରେ, ତୁମର କିଛି ନା କିଛି ଅବଧାରଣା ଅଛି। ବାକି ଛୋଟ ପ୍ରଶ୍ନଟିଏ ଆସେ ତୁମକୁ କି ସାହିତ୍ୟ ବୋଲେ କ'ଣ ବୁଝ? ସାହିତ୍ୟ ବୋଲେ ତୁମେ କ'ଣ ବୁଝ? ନୋ ଡାଉଟ୍ କି ତୁମକୁ ତୁମର ଶିକ୍ଷକମାନେ ପଢ଼େଇଥିବେ, ତୁମକୁ ଭେରାଇଟିଜ୍ ୱେରେ ପଢ଼େଇଥିବେ। ଆଉ ଏଇଟା ନୁହଁ କି ତୁମକୁ ଏଠି ତୁମର ମ୍ୟାଥମେଟିକ୍ସ ସାର୍ କି ଇଂଲିଶ ସାର୍ଙ୍କ ଭଳିଆ ମୁଁ ତୁମକୁ ଗୁଡ଼ାଏ ଲେଖିକି ଜଣେଇଦେବି, ସେଇଟା ନୁହଁ। କାହିଁକିନା ଲିଟରେଚର୍ର ପାର୍ଟ ହେଉଛି ତୁମେ ମୋତେ କନଫିଡେଣ୍ଟଲି ଜଣେଇବ, କନଫିଡେଣ୍ଟଲି ଶୁଣିବ ଏବଂ କନଫିଡେଣ୍ଟଲି ତୁମେ ମୋତେ କିଛିଟା ତୁମ ଭିତରୁ ଯଦି କ୍ୱେଶ୍ଚିନ୍ ଆସୁଛି, ସେଗୁଡ଼ାକ ମୋ ଆଗରେ ତୁମେ କ୍ଲିୟର୍ ଅପ୍ କରିବ। ବାକି ଗୋଟେ ଜିନିଷ ମୋ ମାଇଣ୍ଡରେ ଆସେ, ଏବେ ବି ଆସେ, କାହିଁକିନା frequently I used to ask the same question to the students. ମୁଁ ପିଲାମାନଙ୍କୁ ଏଇ କଥା ପଚାରେ ଯେ ସାହିତ୍ୟ ବୋଲେ ତୁମେ କ'ଣ ବୁଝ? ବହୁତ ପିଲା କହନ୍ତି, କାଲି ବି ସେଇ କ୍ଲାସ୍ରେ ମୁଁ ପଚାରିଥିଲି ସେ କଥା, ସାହିତ୍ୟ ବୋଲେ କ'ଣ ବୁଝ? ପିଲାମାନେ କହୁଥିଲେ ଯେ ନାଇଁ, ସାହିତ୍ୟ ବୋଲେ ସାର୍ ଆମେ ବୁଝୁ ଭାଷା ବୋଲେ ସାହିତ୍ୟ। ଅଧେ କହିଲେ ନାଇଁ, ଆମର ଯେଉଁ MIL ବହି ଅଛି ସାର୍, ସେଇଟା ବୋଲେ ସାହିତ୍ୟ। ଆରେ, ସାହିତ୍ୟର ପରିଭାଷା ବା ଡେଫିନିସନ୍ ସମଗ୍ର ପୃଥିବୀରେ, ମୋତେ ଲାଗେ ସମଗ୍ର ପୃଥିବୀରେ ସମାନ। The definition of literature is equal all over the world. କାରଣ ସାରା ପୃଥିବୀରେ ମଣିଷ ଅଛି ମାନେ ଭାଷା ଅଛି ଏବଂ ଭାଷା ଅଛି ମାନେ ସାହିତ୍ୟ ଅଛି। ହୁଏତ ସ୍ଥାନ କାଳ ପାତ୍ର ଭେଦରେ କେଉଁଠି ସମୁନ୍ନତ, କେଉଁଠି ଉନ୍ନତ, କେଉଁଠି ଅନୁନ୍ନତ, କେଉଁଠି ସାମୟିକ ଭାବରେ କିଛି ନା କିଛି ଅବନତ ସ୍ତରରେ ଅଛି, ଫରକ ସେତିକି। କିନ୍ତୁ ସାହିତ୍ୟ ସବୁ ଜାଗାରେ ଅଛି। କେଉଁଠି ମୌଖିକ ଭାବରେ ଅଛି, କେଉଁଠି ଲିଖିତ ଭାବରେ ଅଛି। ବାକି ଗୋଟେ ଜିନିଷ ହେଉଛି, ଆମେ ତ ମୁଖ୍ୟତଃ ଯାହା ବି ପଢ଼ୁଛେ ଲିଖିତ ସାହିତ୍ୟ କଥା ପଢ଼ୁଛେ। ମୌଖିକ ସାହିତ୍ୟ କଥା ତ ମୁଁ ଉଠେଇବିନି ଏଠି। ତାର କାରଣ ହେଉଛି ମୌଖିକ ସାହିତ୍ୟ ବୋଲେ ସେଇଟା ହେଉଛି ଲୋକ ସାହିତ୍ୟ କଥା କୁହାଯାଏ। ଲୋକ ସାହିତ୍ୟ ପର୍ଯ୍ୟାୟବାଚ ଜିନିଷ ଆହୁରି କିଛି ରହିଛି। ତେଣୁ ମୁଁ ଏଠି ସେହି ସମ୍ପର୍କର କିଛି ଅବତାରଣା କରିବିନି, କାରଣ ତୁମକୁ ଯାହା ମୁଁ କହିବି ତାହା ହେଉଛି ତୁମର ଲିଖିତ ସାହିତ୍ୟ। ସାହିତ୍ୟ କହିଲେ ଆମେ ବୁଝୁ ସମ୍ୟକ ଭାବରେ ଯାହା ଆମର ହିତ ସାଧନ କରେ, ତାହା ହିଁ ହେଉଛି ସାହିତ୍ୟ। ସମ୍ୟକ ବୋଇଲେ କ'ଣ? ସମ୍ପୂର୍ଣ୍ଣ ଭାବରେ। ସମ୍ପୂର୍ଣ୍ଣ ଭାବରେ କହିଲେ କ'ଣ? ଜଣେ ଗୋଟେ ମଣିଷକୁ ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା ଯେ ଗୋଟେ ମଣିଷ ସମ୍ପୂର୍ଣ୍ଣ ଭାବରେ ଭଲ, he is a complete human being, complete person. ୟାର ଅର୍ଥ କ'ଣ? ହାତ ଅଛି, ଗୋଡ଼ ଅଛି, ନାକ ଅଛି, କାନ ଅଛି, ଶିରରୁ ତା'ର ତଳ ପର୍ଯ୍ୟନ୍ତ ଯାହା କିଛି ଯେଉଁ ଜାଗାରେ ରହିବା କଥା ରହିଛି। ଏହାର ଅର୍ଥ କ'ଣ? ସେ ଗୋଟେ ମଣିଷ। ଇଏ ହେଉଛି by structure he is a human being. ତାର ଯଦି ସବୁକିଛି ପାର୍ଟସ୍ ଯଥା ଜାଗାରେ ଅଛି ମାନେ ସିଏ ହେଉଛି ଗୋଟେ ହ୍ୟୁମାନ୍ ବିଙ୍ଗ। ଆଉ ଯଦି ସିଏ ଠିକ୍ ଭାବରେ ଚିନ୍ତା କରୁଛି, ଠିକ୍ ଭାବରେ ଯଦି ତାର କାର୍ଯ୍ୟ କରୁଛି, ଠିକ୍ ଭାବରେ ତାର ଯଦି କ୍ରିୟାକଳାପ ରହିଛି, ତାହେଲେ ସେ ହେଉଛି କମ୍ପ୍ଲିଟ୍ ହ୍ୟୁମାନ୍ ବିଙ୍ଗ। ତେଣୁ ସାହିତ୍ୟ କ୍ଷେତ୍ରରେ ମଧ୍ୟ ସେଇଆ। ଗୋଟେ କମ୍ପ୍ଲିଟ୍ ସାହିତ୍ୟ ବା ସମ୍ପୂର୍ଣ୍ଣ ସାହିତ୍ୟ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ସମ୍ପୂର୍ଣ୍ଣ ସାହିତ୍ୟ ସେତେବେଳେ ହୁଏ ଯାହାକି ଗୋଟେ ସମାଜକୁ ଗୋଟେ ପ୍ରତିଷ୍ଠା ଦିଏ, ଗୋଟେ ସାମାଜିକ ପ୍ରତିଷ୍ଠା ଦିଏ, ଗୋଟେ ସମାଜର ପରିଚୟ ଦିଏ। ଆମେ ହେଉଛେ ଓଡ଼ିଶାର ଲୋକ, ଓଡ଼ିଆ ହେଉଛି ଆମର ଭାଷା। ମୁଁ କାଲି ପଚାରିଲି ପିଲାମାନଙ୍କୁ ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ମୁଁ ପିଲାଙ୍କୁ ପଚାରିଲି, ଜ୍ଞାନୀ କାହାକୁ କୁହାଯାଏ, ଅଜ୍ଞାନ କାହାକୁ କୁହାଯାଏ? ପିଲା କହିଲେ ତା ଭିତରେ କିଛି, ଯିଏ ପାଠ ସାଠ ପଢ଼ିଛି, ଯାହା ପାଖରେ ଗୁଡ଼ାଏ ଡିଗ୍ରୀ ଡିପ୍ଲୋମା ଅଛି, ସିଏ ହେଉଛି ଜ୍ଞାନୀ ଲୋକ, ଆଉ ଯାହା ପାଖରେ ଏସବୁ ନାହିଁ ସିଏ ହେଉଛି ଅଜ୍ଞାନ ଲୋକ। ପ୍ରକୃତ ପକ୍ଷରେ ଏହା କ'ଣ ସିଏ? ଆଜି ତ ତାରିଖରେ ତୁମ ପଇସା ପକେଇଲେ ମଧ୍ୟ ଡିଗ୍ରୀ ପରଚେଜ୍ କରିପାରିବ ତୁମେ। ତୁମ ପାଖରେ ବହୁତ ପଇସା ଅଛି। ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଚାହିଁବି, ଗୋଟେ ଉଦାହରଣ ଦେବି। ଜଣେ ରାଜା ଥିଲେ। ସେ କ'ଣ ହେଲା, ତାଙ୍କର ଇଚ୍ଛା ହେଲା, ସିଏ ଗଲେ କ'ଣ ଆମେରିକା ବୁଲିବା ପାଇଁ। ସାଙ୍ଗରେ ତାଙ୍କର ବହୁତ ବଢ଼ିଆ ଧଳା ଘୋଡ଼ାଟା ଥିଲା, ପୁରା ଫିନ୍ ଫିନ୍ ଘୋଡ଼ା, ବହୁତ ବଢ଼ିଆ ଘୋଡ଼ାଟେ ସେ ନେଇକି ଯାଇଥିଲେ। ଯିଏ ବି ଯାଉଥିଲା ରାସ୍ତାରେ ଦେଖୁଥିଲା, ଗୋଟେ କଥା କହୁଥିଲା, "ଏ Indian king is going", ଏ ଭାରତୀୟ ରାଜା ଜଣେ ଯାଉଛନ୍ତି। ତେଣୁ ସେମାନେ ମଧ୍ୟ ଭାରି ଆଗ୍ରହ ସହିତ ଦେଖୁଥିଲେ। ଟବକ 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 କରିକି ସେ ଘୋଡ଼ା ପିଠିରେ ବସିକି ଯାଉଥିଲେ। ତାପରେ ସେ ରାଜା ଦେଖିଲେ ଗୋଟେ ଜାଗାରେ ଲେଖା ହେଇଛି, "Degrees are sold here", ଏଠାରେ ଡିଗ୍ରୀ ବିକ୍ରୟ କରାଯାଏ। ତେଣୁ ରାଜା ଟିକେ ଅଟକି ଗଲେ। ସେ କହିଲେ, ଆରେ, ଏଠାରେ ଡିଗ୍ରୀ ଯଦି ବିକ୍ରୟ ହେଉଛି, ମୋ ପାଖରେ ତ ପଇସାର ଅଭାବ ନାହିଁ। ତେଣୁ ସେ ଚିନ୍ତା କଲେ ଯେ ମୁଁ ଏଠି ଗୋଟେ ଡିଗ୍ରୀ ନେଇକି ଯିବି। ତେଣୁ ସେ ଗଲେ, ତା ଭିତରକୁ ଗଲେ, ପଚାରିଲେ ଯେ ଏଠି ଡିଗ୍ରୀ କେମିତି ଦିଆଯାଏ? ସେ କହିଲେ, "Yes, you can purchase degree." ଏଠି ଆପଣ ଡିଗ୍ରୀ ଖରିଦ କରିପାରିବେ, ଆପଣ ଯେତିକି ପଇସା ଦେବେ ସେ ଅନୁସାରେ ବଡ଼ ଡିଗ୍ରୀ ପାଇବେ। ସେ କହିଲେ, ହାଏଷ୍ଟ ଡିଗ୍ରୀ ମୋତେ ଦେଇଦିଅ ଏବଂ ଯେତିକି ପଇସା ନେବା କଥା ମୋଠୁ ନେଇଯାଅ। ସେମାନେ ଜାଣିଲେ ଯେ ଗୋଟେ ଓଲାବଧିଆ ଗୋଟେ ରାଜା, ଯାହା ପାଖରେ ପଇସା ଅଛି କିନ୍ତୁ ଦିମାଗ ତ ନାହିଁ। ତେଣୁ ସେମାନେ ଜାଣିଲେ ୟାକୁ କିଛି ନା କିଛି ଭାବରେ ପଟେଇ ପାରିଲେ ବୋଧେ ଦୁନିଆର ସବୁଠୁ ହାଏଷ୍ଟ ଇନକମ୍ ହେଇପାରିବ ଯେ। ତେଣୁ ସେ କ'ଣ କଲେ, ତାକୁ ମାନି ନିଅ କି ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଯେତିକି ଡିଗ୍ରୀ, FRCS, CRCS, ABCDFG, ଯାହା କିଛି ଡିଗ୍ରୀ ମିଶାଇକି ଗୋଟେ ଯଦି ପୃଥିବୀର ସବୁଠୁ ଲମ୍ବା ଡିଗ୍ରୀ କରାଯାଇପାରେ, ସେତିକି ବଡ଼ ଡିଗ୍ରୀ ଦେଇଦେଲେ ଏବଂ ଲେଖିଦେଲେ, ତାଙ୍କର ଫଟୋ ବି ସେଥିରେ ବାହାରି ପଡ଼ିଲା। ଏବଂ ସେଇ ସାର୍ଟିଫିକେଟ୍ଟାକୁ ସେ ବନ୍ଧେଇକି ଦେଇଦେଲେ। କହିଲେ, ଆଜ୍ଞା, ଏଇଟା 1 କ୍ରୋଡ଼ ପଡ଼ିବ। ସେ କହିଲେ, 1 କ୍ରୋଡ଼, ଠିକ୍ ଅଛି, ନେବା। ତାପରେ 1 କ୍ରୋଡ଼ ଦେଇକି ସେ ଡିଗ୍ରୀ କିଣିଲେ। ଭାରି ଖୁସି ସିଏ। ସେ କହିଲେ ଯେ ମୁଁ ମୋର ପ୍ରଜାମାନଙ୍କୁ ଦେଖେଇବି, ମୋର ଯେଉଁଠି ଦରବାର ହେଇଥିବ ସେଠି ମୁଁ ଦେଖେଇବି ଯେ ଏତେ ବଡ଼ ଡିଗ୍ରୀ ମୁଁ ଫରେନ୍ରୁ ନେଇକି ଆସିଛି। ତାପରେ ସେ କ'ଣ କଲେ, ଘୋଡ଼ା ପିଠିରେ ଆସୁଛନ୍ତି, ହଠାତ୍ ତାଙ୍କର ଆଇଡ଼ିଆ ହେଲା, ଆରେ ୟାର, ମୁଁ ତ ଆସିଥିଲି ଏଠିକି ଆମେରିକାକୁ ଡିଗ୍ରୀ ନେବା ଲାଗି, ମୁଁ ଘୋଡ଼ା ପାଇଁ ଡିଗ୍ରୀଟେ ନେଇଗଲେ କେମିତି ହୁଅନ୍ତା? ତେଣୁ ସେ ପୁଣି ଫେରିଲେ। ପୁଣି ଫେରିଲେ, ଯାଇକି ଦସ୍ତକ ଦେଲେ, ସେଠି ଠକ୍ ଠକ୍ କଲେ ବା କଲିଂ ବେଲ୍ ଚିପିଲେ। ସେ ତ ଭିତରୁ ବାହାରି ଆସା, "What happened? କ'ଣ ହେଲା ସାର୍?" ସେ କହିଲା, ନାଇଁ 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 ନାଇଁ, ମୁଁ ଗୋଟେ ଜିନିଷ କହେ, ମୋ ଘୋଡ଼ା ପାଇଁ ମୋତେ ଡିଗ୍ରୀ ଦରକାର, ନିହାତି ଦରକାର। କାହିଁକିନା ମୁଁ ଯଦି ଆପଣ ପଇସା ଦେଇକି ଡିଗ୍ରୀଟେ ନେଇପାରିଲି, ତାହେଲେ ମୋ ଘୋଡ଼ା ପାଇଁ ବି ମୁଁ ଯେତିକି ପଇସା ଦରକାର ମୁଁ ଦେଇପାରିବି। ସେମାନେ ବଡ଼ ଅଡ଼ୁଆରେ ପଡ଼ିଲେ, କାରଣ ଡିଗ୍ରିଜଟା ତ ହ୍ୟୁମାନ୍ ବିଙ୍ଗକୁ ଦିଆଯାଏ ନା, ଆଉ ତ ଘୋଡ଼ାକୁ ଦିଆଯାଇପାରିବନି। ସେମାନେ ଯେତେ ବୁଝେଇଲେ ମଧ୍ୟ ସେ ବୁଝିବାକୁ ନାରାଜ। ସେ କହିଲେ, ନା, କୌଣସି ପ୍ରକାରେ ମୋତେ ଡିଗ୍ରୀ ଦରକାର ମୋ ଘୋଡ଼ା ପାଇଁ। କାରଣ ମୋ ଘୋଡ଼ାର ଯେଉଁ ଡିଗ୍ରୀ ଅଛି, ସେଇଟାକୁ ଦେଖିଲେ ମଧ୍ୟ ସେମାନେ ଆଶ୍ଚର୍ଯ୍ୟ ହେବେ, ଆରେ ହେ, ଖାଲି ରାଜା ଡିଗ୍ରୀ ନେଇକି ଆସିନାହାନ୍ତି, ଘୋଡ଼ା ବି ଡିଗ୍ରୀ ନେଇକି ଆସିଛି। ସେଠୁ ସେମାନେ ଅନେଷ୍ଟଲି କହିଲେ ଯେ ସାର୍, ଆମର ବି ଇଜ୍ଜତ ଅଛି, ଆମର ବି ସମ୍ମାନ ଅଛି। ଆମେ ଯଦି ଡିଗ୍ରୀଟେ ଦେଇଦେବୁ ଘୋଡ଼ାକୁ, ତାହେଲେ ଲୋକ ବି ଭାବିବେ ଯେ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଘୋଡ଼ାକୁ ଡିଗ୍ରୀ ଦେଇ ଜାଣନ୍ତି। ସାର୍, ଅନେଷ୍ଟଲି ସ୍ପିକିଂ, ଏଠି ଗଧମାନଙ୍କୁ ହିଁ ଡିଗ୍ରୀ ଦିଆଯାଏ, ଘୋଡ଼ାମାନଙ୍କୁ ଦିଆଯାଏ ନାହିଁ। ଅର୍ଥାତ୍ ଏଥିରେ ଗୋଟେ ପ୍ରଚ୍ଛନ୍ନ ବ୍ୟଙ୍ଗ ରହିଲା। ଯେଉଁମାନେ ଗଧ, ଅର୍ଥାତ୍ those people who are foolish enough, ଯେଉଁମାନଙ୍କ ଭିତରେ ଅବଧାରଣା ବି କିଛି ନାହିଁ, ଭଲମନ୍ଦ ବିବେଚନା କରିବାର ଶକ୍ତି ହିଁ ନାହିଁ, ସେଇମାନଙ୍କ ପାଇଁ ଏଠି ଡିଗ୍ରୀ ଦିଆଯାଏ। କିନ୍ତୁ ଘୋଡ଼ାଟା ତ ଚାଲାକ ଜୀବ ନା ଆଜ୍ଞା, ତେଣୁ ଚାଲାକ ଜୀବ ପାଇଁ ଏଠି ଡିଗ୍ରୀ ଦିଆଯିବନି। ତାର କହିବାର ଉଦ୍ଦେଶ୍ୟ ହେଲା ସେ। ତେଣୁ ଆମେ ଯଦି ସାହିତ୍ୟକୁ ଅଧ୍ୟୟନ କରିବା, ସାହିତ୍ୟ ଅଧ୍ୟୟନ କରିବା ସମ୍ୟକ ଭାବରେ ଯଦି ସେ ହିତ ସାଧନ କରୁଛି ବୋଲେ, ସମ୍ୟକର ଅର୍ଥ କ'ଣ? ସମ୍ୟକ ବୋଲେ ଆମେ ବୁଝିବା ଚାରି ଗୋଟି ଜିନିଷ। ତୁମକୁ ସାହିତ୍ୟ ସତ୍ୟ ଭାଷଣ କରିବା ଶିଖେଇବ। ସତ୍ୟ ଭାଷଣ, ତୁମେ ସତ କହିବା ଶିଖିବ, ତୁମେ ଶାନ୍ତିଶୀଳ ହେବ। ଯିଏ ପ୍ରଜ୍ଞାଶୀଳ ହୁଏ ସେ ଶାନ୍ତିଶୀଳ ହୁଏ। ତୁମ ଭିତରେ ଦୟା ସୃଷ୍ଟି ହେବ। ତୁମ ହୃଦୟ ଭିତରେ ଯେତେ ଜ୍ଞାନର ଆକାର ବୃଦ୍ଧି ପାଇବ, ସେତେ ତୁମ ଭିତରେ ଦୟା ମଧ୍ୟ ବୃଦ୍ଧି ପାଇବ। ସତ୍ୟ, ଶାନ୍ତି, ଦୟା। ଏବଂ ତୁମ ଭିତରେ ଯଦି ସତ୍ୟ, ଶାନ୍ତି, ଦୟା ରହିଲା, ଏଇଟା ହେଉଛି ବହୁତ ପରଫେକ୍ଟ ଗୁଣ, କ୍ଷମା କରିବା। ତୁମେ କ୍ଷମାଶୀଳ ହେଇପାରିବ। ତେଣୁ କିଏ କ୍ଷମା ଦେବାର ଯୋଗ୍ୟ ବ୍ୟକ୍ତି? ଯିଏ ଶକ୍ତିଶାଳୀ, ଶାରୀରିକ ଦୃଷ୍ଟି ହଉ, ମାନସିକ ଦୃଷ୍ଟିରୁ ଶକ୍ତିଶାଳୀ। ଗୋଟେ ଏମିତି ପତଳା ଲୋକଟେ, ଦୁଇ ଜଣ ମଲ୍ଲ ଲଢ଼େଇ କରିଥିବେ, ସେ ଯାଇକି କହିବ, ଏ ଭାଇ ରହ, ତମେ ଲଢ଼େଇ କର ନା, ମୁଁ ତୁମକୁ କ୍ଷମା ଦେଲି। ଆରେ ୟାର, ତୋର ତ ଅବସ୍ଥା ଏମିତି ଯେ ଯଦି ମାନେ ପବନଟେ ବହିବ ତୁ ଉଡ଼ିଯିବୁ। ସେଇଠି ଦୁଇ ଜଣ ମଲ୍ଲ ଲାଗୁଛନ୍ତି, ସେଥିରେ ତୁ କେଉଁ କ୍ଷମା କରିବୁ? ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରେ। ଜଣଙ୍କ ପାଖରେ ଯଦି ଦଣ୍ଡ ଦେବାର କ୍ଷମତା ଅଛି, ସେ ହିଁ କ୍ଷମା ଆଚରଣ କରିପାରିବ। ଅର୍ଥାତ୍ ତୁମ ପାଖରେ ଶାରୀରିକ ଦୃଷ୍ଟିରୁ, ମାନସିକ ଦୃଷ୍ଟିରୁ ଯଦି ଶକ୍ତି ଅଛି, ତାହେଲେ ତୁମେ କ୍ଷମାଶୀଳ ହେବ। କିନ୍ତୁ ତୁମ ପାଖରେ ଯଦି ଏ ତିନିଟା ଜିନିଷ ନାହିଁ, ଯେଉଁଟା କହିଲି, ସତ୍ୟ, ଶାନ୍ତି, ଦୟା, ତାହେଲେ ତୁମେ କ୍ଷମାଶୀଳ ହେଇପାରିବନି। ତେଣୁ ସବୁ।